ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ତୁମର ସାଇନ୍ସ ପାର୍ଟର କିଛି ସବଜେକ୍ଟିଭ୍ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ତୁମର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମେ ଆମେ ଭୌତିକ ବିଜ୍ଞାନର କିଛି ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ତାପରେ ଆମେ ଜୀବ ବିଜ୍ଞାନର କିଛି ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। 1 ନମ୍ବର ଦେଲା ଏରେ 2 ମାର୍କିଆ କୋଶ୍ଚିନ୍ ଦୁଇଟି। ଏରେ ଦେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଓ ଜଳ ଉତ୍ପନ୍ନ କରନ୍ତି। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ସମୀକରଣ ଲେଖିବ। କିମ୍ବା ଶୁଷ୍କ କପର ସଲଫେଟ୍ରେ କିଛି ବୁନ୍ଦା ଜଳ ପକାଇଲେ କ'ଣ ହେବ, ରାସାୟନିକ ପ୍ରତିକ୍ରିୟା ସହ ଲେଖିବ। ତାପରେ ଇଏ ଥିଲା 2 ମାର୍କ କୋଶ୍ଚିନ୍। ତାପରେ ବିରେ ଦେଲା, ଗାଲଭାନାଇଜିଂ କ'ଣ ଓ କାହିଁକି କରାଯାଏ କିମ୍ବା ଇଥନୋଇକ୍ ଏସିଡ୍ର ଦୁଇଟି ଧର୍ମ ଲେଖିବ। ଇଏ ବି ତୁମର 2 ମାର୍କ କୋଶ୍ଚିନ୍, ଯେକୌଣସି ଗୋଟିଏ ଲେଖିବ। ଇଏ ଥିଲା 1 ନମ୍ବରର ଏର 4 ମାର୍କ କୋଶ୍ଚିନ୍। ବିରେ ଦେଲା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ, 2 ମାର୍କ କୋଶ୍ଚିନ୍। ଏରେ ଦେଲା, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ଅନ୍ଧକାରମୟ ବା କଳା ଦେଖାଯାଏ କିମ୍ବା ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ, ତାହା ତୁମେ ସମାଧାନ କରିବ। ଇଏ 2 ମାର୍କ କୋଶ୍ଚିନ୍, ଯେକୌଣସି ଗୋଟିଏ କରିବ। ବିରେ ଦେଲା, କାହିଁକି ଦୁଇ ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ କିମ୍ବା ଗୋଟିଏ ଲେନ୍ସ ପାୱାର -2.0 D, ଏହାର ଫୋକସ୍ ଦୂରତା କେତେ, ଏହା କି ପ୍ରକାର ଲେନ୍ସ? ଇଏ ବି 2 ମାର୍କ କୋଶ୍ଚିନ୍, ଯେକୌଣସି ଗୋଟିଏ କରିବ। ତାହେଲେ ବିରେ ଆସିଗଲା 4 ମାର୍କ। ତାହେଲେ 1 ନମ୍ବରରୁ ଆମର ଟୋଟାଲ 4, 4, 8 ମାର୍କ ପଡ଼ିଗଲା। 2 ନମ୍ବର ଦେଲା, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ, 3 ମାର୍କିଆ କୋଶ୍ଚିନ୍, 9 ମାର୍କର। ଏରେ ଦେଲା, ତୁମକୁ ତିନୋଟି ଟେଷ୍ଟ ଟ୍ୟୁବ୍ ଦିଆଯାଇଛି, ସେଥିମଧ୍ୟରୁ ଗୋଟିକରେ ଅମ୍ଳୀୟ ଦ୍ରବଣ, ଅନ୍ୟ ଗୋଟିକରେ କ୍ଷାରୀୟ ଦ୍ରବଣ ଓ ତୃତୀୟରେ ବିଶୁଦ୍ଧ ଜଳ ଦିଆଯାଇଛି। ତୁମକୁ ଗୋଟିଏ ମାତ୍ର ନୀଳ ଲିଟମସ୍ ଦିଆହେଇଛି। ସେହି ଗୋଟିଏ ନୀଳ ଲିଟମସ୍କୁ ବ୍ୟବହାର କରି ତୁମେ କିପରି ଟେଷ୍ଟ ଟ୍ୟୁବ୍ରେ ଥିବା ଉପାଦାନକୁ ଚିହ୍ନିବ? କିମ୍ବା ଗରମ ପାଣି ଟାଙ୍କି ନିର୍ମାଣ କଲାବେଳେ ଷ୍ଟିଲ୍ କିମ୍ବା ଲୁହାର ଏକ ମିଶ୍ର ଧାତୁ ବ୍ୟବହାର ନକରି ତମ୍ବା ବ୍ୟବହାର କରିବାର କାରଣ କ'ଣ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ। ବିରେ ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରୋନ୍ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳେ ବର୍ଣ୍ଣନା କର କିମ୍ବା ଅବତଳ ଦର୍ପଣର ତିନୋଟି ବ୍ୟବହାର ବର୍ଣ୍ଣନା କର। ଇଏ ବି 3 ମାର୍କ। ତାପରେ ସିରେ ଦେଲା, ମଣିଷର ଚକ୍ଷୁ ବିଭିନ୍ନ ଦୂରତାରେ ଥିବା ବସ୍ତୁଗୁଡ଼ିକୁ କିପରି ଭଲ ଭାବରେ ଦେଖିପାରେ ତା ବିଷୟରେ ଲେଖିବ କିମ୍ବା କାହିଁକି ରେଫ୍ରିଜରେଟର ଧାତବ ଖୋଳକୁ ଭୂତାର ସହ ସଂଲଗ୍ନ କରାଯାଇଥାଏ। ଇଏ ବି 3 ମାର୍କ, ଯେକୌଣସି ଗୋଟିଏ ଲେଖିବ। ତାହେଲେ 2 ନମ୍ବରରୁ ଆସିଗଲା 9 ମାର୍କ କୋଶ୍ଚିନ୍। ତାପରେ 3 ନମ୍ବର ଆସିଲା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ, 8 ମାର୍କର। ତାପରେ 4 ମାର୍କିଆ କୋଶ୍ଚିନ୍ ଦୁଇଟି। ତାପରେ ବିସ୍ଥାପନ, ଏରେ ଦେଲା, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ କିମ୍ବା ହାଇଡ୍ରୋଜେନୀକରଣ କ'ଣ? ଏହାର ଗୋଟିଏ ବ୍ୟବହାରକୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ବର୍ଣ୍ଣନା କର। ଇଏ ଯେକୌଣସି ଗୋଟିଏ ଲେଖିବ, 4 ମାର୍କର। ତାପରେ ବିରେ ଦେଲା, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ହେବ? ଲେନ୍ସ ଦ୍ୱାରା କେତେ ପରିବର୍ତ୍ତନ ସୃଷ୍ଟି ହେବ ତାହା ନିର୍ଣ୍ଣୟ କରିବ କିମ୍ବା ଜଳ ପ୍ରବାହ ସହ ବିଦ୍ୟୁତ ପ୍ରବାହ କିପରି ତୁଳନୀୟ ବୁଝାଅ। ଇଏ ବି ଯେକୌଣସି ଗୋଟିଏ ଲେଖିବ, 4 ମାର୍କ କୋଶ୍ଚିନ୍। ତାହେଲେ 3 ନମ୍ବର ତୁମର ଆସିଗଲା 8 ମାର୍କ। ଟୋଟାଲ ହେଇଗଲା ଆମର ଭୌତିକ ବିଜ୍ଞାନରୁ 25 ମାର୍କ କୋଶ୍ଚିନ୍ ସବଜେକ୍ଟିଭର ଆସିଗଲା। ତାପରେ ଆମେ ଦେଖିବା ଜୀବ ବିଜ୍ଞାନର 25 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା। ଜୀବ ବିଜ୍ଞାନରେ ଦେଲା 4 ନମ୍ବରରେ ଏରେ ଦେଲା, ଅନ୍ଧକାର ପ୍ରକ୍ରିୟାର ଏକ ନାମାଙ୍କିତ ରେଖାଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଏଇଟା ଖାଲି ଚିତ୍ର କରିବ ଅନ୍ଧକାର ପ୍ରକ୍ରିୟାର, ଯାହାକି ତୁମକୁ 3 ମାର୍କ ମିଳିବ। କିମ୍ବା ସୌର ସେଲର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଏଠି ବର୍ଣ୍ଣନା କରିବନି, ଖାଲି ଚିତ୍ର ଅଙ୍କନ କରିକି ତାର ନାମ ଦେବ। ଇଏ ହେଇଗଲା 3 ମାର୍କ, ଯେକୌଣସି ଗୋଟିଏ କରିବ। ତାର ବିରେ ଦେଲା, ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। କିମ୍ବା ପ୍ରାକୃତିକ ଉଦ୍ବରଣ କାହାକୁ କୁହାଯାଏ? ଡାରୱିନ୍ ତତ୍ତ୍ୱର ସାରାଂଶକୁ ପ୍ରବାହ ଚିତ୍ରରେ ଦର୍ଶାଅ। ଇଏ ବି ଚିତ୍ର ପଡ଼ିଛି, ଯେକୌଣସି ଗୋଟିଏ ଲେଖିବ, 3 ମାର୍କର। ସିରେ ଦେଲା, ଯବକ୍ଷାରଜାନ ଚକ୍ର ସହ ସଂଶ୍ଳିଷ୍ଟ ନିମ୍ନଲିଖିତ ଜୀବାଣୁମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ଲେଖିବ। ଆଇରେ ଦେଲା ଆମୋନୀକରଣ ବୀଜାଣୁ, ଡବଲ ଆଇରେ ଦେଲା ନାଇଟ୍ରିଫାଇଂ ବୀଜାଣୁ, ଟ୍ରିପଲ୍ I ଦେଲା ଅପଯବକ୍ଷାର ବୀଜାଣୁ। ଏଇ ତିନିଟାକୁ ନେଇକି ଆମର ଜୀବାଣୁମାନଙ୍କର କାର୍ଯ୍ୟ ଲେଖିବ। କେଉଁଥିରେ ନା ଯବକ୍ଷାରଜାନ ଚକ୍ରରେ କ'ଣ ସେମାନେ କରନ୍ତି ତା ବିଷୟରେ ଲେଖିବ କିମ୍ବା ଜଳଛାୟା ପରିଚାଳନା ପାଇଁ କେଉଁ ପଦକ୍ଷେପମାନ ଗ୍ରହଣ କରାଯାଏ ତାକୁ ଲେଖିପାରିବ, ଯାହାକି ଥିଲା ତୁମର 3 ମାର୍କ। ତାର 5 ନମ୍ବର ଆସିଗଲା 4 ମାର୍କିଆ କୋଶ୍ଚିନ୍।
ଏରେ ଦେଲା ପ୍ରଶ୍ୱାସ ଓ ନିଶ୍ୱାସ କ'ଣ ବୁଝାଅ କିମ୍ବା ଆଲୋକାନୁବର୍ତ୍ତନ କ'ଣ, ଉଦ୍ଭିଦରେ ଏହାକୁ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର। ବିରେ ଦେଲା ଆଦ୍ୟାବସ୍ଥା ଆଇର ଯେକୌଣସି ଚାରୋଟି ଉପାବସ୍ଥା ବର୍ଣ୍ଣନା କର କିମ୍ବା ଶୁକ୍ରାଣୁ ଜନନ କ'ଣ, ଏହି ଜନନର ପରିପକ୍ୱନ ପ୍ରାବସ୍ଥା ଚିତ୍ର ସହ ବର୍ଣ୍ଣନା କର। ଇଏ ଥିଲା 5 ମାର୍କ, 5 ନମ୍ବରରୁ 8 ମାର୍କ। ତାପରେ 6 ନମ୍ବର ଦେଇଦେଲା ରକ୍ତର ଏକକ ସଞ୍ଚାଳନ ଓ ଆବଦ୍ଧ ସଞ୍ଚାଳନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ସୁସ୍ଥ ଲୋକର ମୁଣ୍ଡରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ, ଯାହାକି ତୁମର 2 ମାର୍କ, ଯେକୌଣସି ଗୋଟିଏ ଲେଖିବ। ବିରେ ଦେଲା ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରଖିବା ପାଇଁ ରହିବା ପାଇଁ କେଉଁ ଉପାୟମାନ ଅବଲମ୍ବନ କରିଥାନ୍ତି କିମ୍ବା ଆଦ୍ୟ ଶୃଙ୍ଖଳର ମହତ୍ତ୍ୱ କ'ଣ? ଇଏ ବି ଯେକୌଣସି ଗୋଟିଏ ଲେଖିବ, 2 ମାର୍କର। ସିରେ ଦେଲା ପରିପୋଷଣୀୟ ବିକାଶର ଦୁଇଟି ଉଦାହରଣ ସମ୍ବନ୍ଧରେ ଆଲୋଚନା କର କିମ୍ବା କୋଭିଡ଼-19ର ପରିଚାଳନାରେ ଗ୍ରୀନ୍ ଜୋନ୍ ଓ ରେଡ୍ ଜୋନ୍ କାହାକୁ କୁହାଯାଏ? ଏ ଭିତରୁ ଯେକୌଣସି ଗୋଟିଏ ଲେଖିବ। ଡିରେ ଦେଲା ଏକ ସଂକରଣ ଓ ଦ୍ୱି ସଂକରଣ ଅନୁପାତ କାହାକୁ କୁହାଯାଏ କିମ୍ବା କଳା ମୃତ୍ୟୁ କ'ଣ, ତା ବିଷୟରେ ଲେଖିବ। ଇଏ ବି 2 ମାର୍କ, ଯେକୌଣସି ଗୋଟିଏ ଲେଖିବ। ଇଏ ଥିଲା 2 ମାର୍କ କୋଶ୍ଚିନ୍ ଚାରୋଟି, 8 ମାର୍କର। ଏହା ଥିଲା ତୁମର ଉଭୟ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠର 50 ମାର୍କର ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣର ସେଟ୍ 1ରେ ଦେଇଅଛି। ଏଇଥିରୁ ତୁମେ ପାଖାପାଖି 70% କୋଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ସେମ୍ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ପାଇପାରିବ।